କୋଇଲା ନଗରୀ ସହର ତାଳଚେରରୁ ପ୍ରତ୍ୟେକ ଦିନ ହଜାର ହଜାର କୋଟି ଟଙ୍କା ରାଜସ୍ୱ ସରକାର ନେଲେ ମଧ୍ୟ ଏଠିକାର ଲୋକମାନେ ବେକାର। ଏମସିଏଲରୁ ରେଳଗାଡ଼ି ମାଧ୍ୟମରେ ବହୁ କମ୍ପାନୀ ଗୁଡ଼ିକୁ କୋଇଲା ପରିବହନ କରାଯାଇଥାଏ। ସେହି ରେଳ ୱାଗନ ଗୁଡ଼ିକ ଖୋଲିବାରୁ କୋଇଲା ଗୁଣ୍ଡ ଉଡ଼ି ବାୟୁମଣ୍ଡଳ ଦୂଷିତ ହୁଏ। ଯଦି ସେହି ୱାଗନ ଗୁଡ଼ିକରେ ପାଲ ଭିଡ଼ା ଯିବା କାର୍ଯ୍ୟ କରାଯାଏ, ତେବେ ତାଳଚେରରେ ବାୟୁ ପ୍ରଦୂଷଣ କମ୍ ହେବା ସହିତ ବହୁତ ଗରିବ ପରିବାର ଉପକୃତ ହେବା ସହ କିଛି ମାତ୍ରାରେ ବେକାରୀ ସମସ୍ୟାର ସମାଧାନ ହୋଇପାରିବ। ସେଥିପାଇଁ ଆଜି ଶ୍ରମିକ କଂଗ୍ରେସ ନେତା ରାଜକିଶୋର ସାହୁ ଓ ଜିନେଶ ସାହୁଙ୍କ ନେତୃତ୍ୱ ମହାନଦୀ କୂଳ ଠିକା ଶ୍ରମିକ କଂଗ୍ରେସ ପକ୍ଷରୁ ବହୁ କର୍ମୀମାନଙ୍କୁ ନେଇ ଡେରା ଓଭରବ୍ରିଜ୍ ନିକଟରେ ରେଳ ରୋକି ଆନ୍ଦୋଳନ କରିବା ସହ ଧାରଣା ଉପରେ ଧର୍ମଘଟ କରିଥିଲେ।
କ'ଣ ଅସୁବିଧା ହେଲା ଯେ ଆପଣ ଧାରଣା ଉଠିବେ?
ଦେଖନ୍ତୁ, ଆମେ ଯେଉଁ ଧାରଣା କରିଥିଲୁ, ଆମେ ମାସେ ପୂର୍ବରୁ ଆମେ କଲେକ୍ଟରଙ୍କୁ ଜଣେଇଥିଲୁ, ଉତ୍ତରାଞ୍ଚଳ ଆମ ଆଇଜିଙ୍କୁ ଆମେ ଜଣେଇଥିଲୁ, ଏସ୍ପିଙ୍କୁ ଆମେ ଜଣେଇଥିଲୁ। ତା ସତ୍ତ୍ୱେ ବି ଏଇ ଯେଉଁ ପୁଲିସ ପ୍ରଶାସନ ଆସି ଆମକୁ ଜବରଦସ୍ତି ଆଜି ଉଠେଇ ନେଉଛନ୍ତି, ଷ୍ଟ୍ରାଇକ୍କୁ ଭାଙ୍ଗି ଦେଉଛନ୍ତି, ଜବରଦସ୍ତ ଆମକୁ ନେଇକି ଗାଡ଼ିରେ ବସୁଛନ୍ତି। ୟା ବାବଦରେ ଆଗାମୀ ଦିନରେ ଆମେ ଏସ୍ପି ଅଫିସ୍ ଯାଇ ଘେରାଉ କରିବୁ ଏବଂ କଲେକ୍ଟରଙ୍କ ଅଫିସକୁ ଯାଇ ଆମେ ମଧ୍ୟ ଆଜି ଘେରାଉ କରିବୁ। ଯୁବକମାନେ ଆସୁଛନ୍ତି, ହଜାର ହଜାର ଯୁବକ ତାଙ୍କମାନଙ୍କର ନିଯୁକ୍ତି ପାଇଁ ଆସୁଛନ୍ତି। ସେମାନେ ଏଠିକି ଆସିନାହାନ୍ତି କେହି ଖାଲି ପେଟରେ। ତମର ଯଦି ଦମ ଥିଲା, ସେମାନଙ୍କୁ ନିଯୁକ୍ତି ତମେ କ'ଣ ପାଇଁ ଦଉନ? ସେମାନଙ୍କ ଟ୍ରେନରେ କ'ଣ ପାଇଁ ତମେ ପାଲ ଭିଡ଼ୁନ? କ'ଣ ପାଇଁ ତମେ ପାଲ ଭିଡ଼ୁନ? ଯଦି ତମମାନେ ଏମସିଏଲରୁ ପଇସା ଖାଇକି ଏମାନଙ୍କୁ ଆରେଷ୍ଟ କରୁଛ, ତମର ଦମ ଅଛି ତ ପାଲ ଭିଡ଼।
କାହାକୁ ଦାୟୀ କରିବେ ଆପଣ?
ପ୍ରଶାସନ ଦାୟୀ, ପୋଲିସ ପ୍ରଶାସନ ଦାୟୀ, ସବୁ ଦାୟୀ, ତଳରୁ ଉପର ଯାକ ସମସ୍ତେ ଦାୟୀ। ଇଆ ଯଦି ଆମକୁ ଆଜି ଆରେଷ୍ଟ କରାଗଲା, ଆଗାମୀ ଦିନରେ ଏସ୍ପି ଅଫିସ ଆମେ ଘେରାଉ କରିବୁ ଏବଂ କଲେକ୍ଟର ଅଫିସ ଆମେ ଘେରାଉ କରିବୁ।
କ'ଣ ଆପଣଙ୍କ ପରିଚୟ?
ଦିନେଶ ସାହୁ, ରାଜ୍ୟ ସମ୍ପାଦକ, ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ।
ଏହି ଧର୍ମଘଟର ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ ହେଲା, କୋଇଲା ୱାସାରୀମାନଙ୍କ ଠାରୁ ପାଲ ଭିଡ଼ା ବାବଦକୁ ଅର୍ଥ ନେଉଥିବା ସଂସ୍ଥା ବା ସଂଗଠନକୁ ଚିହ୍ନଟ କରାଯାଇ ଅର୍ଥ ଦେବା ବନ୍ଦ କରାଯାଉ। ରେଳ ୱାଗନ ଓ ହାଇୱାରେ ପାଲ ଭିଡ଼ା କାର୍ଯ୍ୟରେ ତାଳଚେରରେ ଥିବା ବେକାରୀ ଯୁବକମାନଙ୍କୁ କାର୍ଯ୍ୟରେ ନିୟୋଜିତ କରାଯାଉ। କୋଇଲା ପରିବହନ କରୁଥିବା ସମସ୍ତ ରେଳ ୱାଗନ, ହାଇୱା ଟିପର ଗୁଡ଼ିକୁ ପାଲ ଭିଡ଼ା ଯାଉ ଓ ପରିବେଶ ସୁରକ୍ଷା କରାଯାଉ। ଏହି ଧର୍ମଘଟ ଚାଲୁଥିବା ସମୟରେ କୋଲିୟରୀ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀମାନଙ୍କୁ ଆନ୍ଦୋଳନରୁ ହଟାଇବା ସହ କଂଗ୍ରେସ ନେତା ରାଜକିଶୋର ସାହୁ ଓ ଜିନେଶ ସାହୁଙ୍କ ଆରେଷ୍ଟ କରିବା ପରେ ରେଳ ଚଳାଚଳ ସ୍ୱାଭାବିକ ହୋଇଥିଲା। ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।